ମେ 3 ପରେ ହେବ ୟୁପିଏସ୍ସି ଓ ଏସ୍ଏସ୍ସି ପରୀକ୍ଷା ତାରିଖ ସମ୍ପର୍କରେ ନିଷ୍ପତ୍ତି। ଲକଡାଉନ ଉଠିବା ପରେ ହିଁ ପରୀକ୍ଷା ହେବ। ଏନେଇ ଆବଶ୍ୟକ ସମୟ ସମସ୍ତ ଆଶାୟୀଙ୍କୁ ଦିଆଯିବ। ଆଜି ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଆଶାୟୀଙ୍କୁ ପରୀକ୍ଷା ସେଣ୍ଟର ପହଞ୍ଚିବା ପାଇଁ ପର୍ଯ୍ୟାପ୍ତ ସମୟ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କରୋନା ସଂକ୍ରମଣକୁ ନଜରରେ ରଖି ୟୁପିଏସ୍ସି ଓ ଏସ୍ଏସ୍ସି ପରୀକ୍ଷା ସ୍ଥଗିତ ରହିଛି।
सर्कुलर जारी कर करके यूपीएससी ने भी स्पष्ट कर दिया है कि 3 मई के बाद इस पर विचार करके चर्चा होगी और पर्याप्त समय दिया जाएगा। यूपीएससी के साथ साथ स्टाफ सिलेक्शन कमीशन जो एसएससी है, उसने भी इसी तर्ज पर एक सर्कुलर जारी कर दिया है।
ମେ 3 ପରେ ହେବ ୟୁପିଏସ୍ସି ଓ ଏସ୍ଏସ୍ସି ପରୀକ୍ଷା ତାରିଖ ସମ୍ପର୍କରେ ନିଷ୍ପତ୍ତି। ଲକଡାଉନ ଉଠିବା ପରେ ହିଁ ପରୀକ୍ଷା ହେବ। ଏନେଇ ଆବଶ୍ୟକ ସମୟ ସମସ୍ତ ଆଶାୟୀଙ୍କୁ ଦିଆଯିବ। ଆଜି ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଆଶାୟୀଙ୍କୁ ପରୀକ୍ଷା ସେଣ୍ଟର ପହଞ୍ଚିବା ପାଇଁ ପର୍ଯ୍ୟାପ୍ତ ସମୟ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କରୋନା ସଂକ୍ରମଣକୁ ନଜରରେ ରଖି ୟୁପିଏସ୍ସି ଓ ଏସ୍ଏସ୍ସି ପରୀକ୍ଷା ସ୍ଥଗିତ ରହିଛି।
सर्कुलर जारी कर करके यूपीएससी ने भी स्पष्ट कर दिया है कि 3 मई के बाद इस पर विचार करके चर्चा होगी और पर्याप्त समय दिया जाएगा। यूपीएससी के साथ साथ स्टाफ सिलेक्शन कमीशन जो एसएससी है, उसने भी इसी तर्ज पर एक सर्कुलर जारी कर दिया है।